ବୁଦ୍ଧଂ ଶରଣଂ ଗଚ୍ଛାମି।
ଶୁଭ ସନ୍ଧ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅନ୍ତପଡ଼ାଠାରେ ମିଳିତ ଯୁବକ ସଂଘ ତରଫରୁ ଏକ ନବବର୍ଷ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମ୍ବେଦକର ଲୋହିଆ ବିଚାର ମଞ୍ଚର ଯୁବ ନେତା ମନୋରଞ୍ଜନ ଜେନା, ମୁଖ୍ୟ ବକ୍ତା ଭାବେ ଖଗେଶ୍ୱର ମଲ୍ଲିକ, ରାଜକିଶୋର ମଲ୍ଲିକ, ପ୍ରତିମା ମଲ୍ଲିକ ଇତ୍ୟାଦି ସବୁ ବକ୍ତବ୍ୟ ରଖିଥିବା ବେଳେ ବାବାଜୀ ଜେନା ସଭାପତିତ୍ୱ କରିଥିଲେ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ।
ପ୍ରଶାସନ ଠାରୁ ଆରମ୍ଭ କରି ସେବିକା ପର୍ଯ୍ୟନ୍ତ ହେଇପାରିବ। ଇଏ ପରିବର୍ତ୍ତନ କରିଥିଲେ 4500 ବର୍ଷ ଧରି, ହଜାର ବର୍ଷ ଧରି ଯେଉଁ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ କୁଷ୍ଠାରୋପଣ ଦିଆଯାଇଥିଲା, 40 ବର୍ଷରେ ପରିବର୍ତ୍ତନ କରିଦେଇଥିଲେ। ଇଏ ହଉଛି ବାବା ସାହେବ ଆମ୍ବେଦକର, ଇଏ ହଉଛି ଭାରତ ବର୍ଷର ସମ୍ବିଧାନ, ଇଏ ହଉଛି ମହିଳାମାନଙ୍କୁ ମା କଥା କୁହାଯାଉଥିଲା। ଆଜି କଣ ହେଇଛି ସେଇ ମାଙ୍କ କଥା? 5 ବର୍ଷର ଝିଅ ଆସିବାକୁ ପୋଲିସ ମାନେ ସେଠାରେ ରେପ୍ କଲେ। ଇଏ ହଉଛି ମା ମାନଙ୍କ ସମ୍ମାନ। ହାଥରସରେ ମହିଳା ଭଉଣୀର ସସ୍ମିତାର ଜୀବନକୁ କାଟି ଦେଇ ତାକୁ ଗଣଧର୍ଷଣ କରିକିରି ମାରିଦେଲେ ଏବଂ ସେତିକି ଖାଲି ଦୁର୍ବୃତ୍ତ ଯାହା କଲେ କଲେ, ମନୁବାଦୀ ମାନେ ସେଠାକାର ପ୍ରଶାସନ ଶବ ଦେଲା ନାହିଁ, ତାକୁ ପଡି ଦେଇଗଲା। ଇଏ ହଉଛି ଭାରତବର୍ଷର ମା। ଭଉଣୀମାନେ ଗାଉଥିଲେ ନା ଗୀତ? ଇଏ ମାଟି କଥା କୁହାହଉଛି। ଏଇ ମାଟି, ଯୋଉ ମାଟିରେ କୃଷକ ନଙ୍ଗଳ ଧରିଲେ ଆମ ପେଟକୁ ଦାନା ଆସେ,